ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ସରକାରଙ୍କ ଏମିତି ଚାଲିଛି 5ଟି କାର୍ଯ୍ୟକ୍ରମ। ସମାନ ଭୁଲ ପାଇଁ ଜଣକୁ ନିଲମ୍ବନ ତ ଆଉ ଜଣକୁ ମାଫ। ଯେମିତି କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସରକାର ପର୍ଯ୍ୟଟନ ବିଭାଗରେ ମନ୍ତ୍ରୀ ଥିବା ଜ୍ୟୋତିପ୍ରକାଶ ଛୋଟ ଛୋଟ ପିଲାଙ୍କ ଗହଣରେ ବସି ମଧ୍ୟାହ୍ନ ଭୋଜନ ଖାଉଥିଲେ। ଅନ୍ୟ ପିଲାମାନେ ବସି ଡାଲମା ଭାତ ଖାଉଥିବା ବେଳେ ମନ୍ତ୍ରୀ ଚିକେନ ଖାଉଥିବା ଦୃଶ୍ୟ ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସମାନ ଦୋଷ ପାଇଁ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକର ବିଓ ବିନୟ ପ୍ରକାଶ ରାୟଙ୍କୁ ବିଭାଗ ନିଲମ୍ବନ କରିଥିବା ବେଳେ ମନ୍ତ୍ରୀଙ୍କୁ କାହିଁକି ମାଫ କରାଗଲା, ଏନେଇ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଥିଲେ। ଏହା ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ଯଦି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଭିନ୍ନ ସ୍ଥାନରେ ତାଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ସେ ଚେତାବନୀ ଦେଇଥିଲେ। ସୂଚନାଯୋଗ୍ୟ ଯେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରାୟଗଡ଼ା ଜିଲ୍ଲା ସିରିଗୁଡ଼ାର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ପିଲାଙ୍କ ଗହଣରେ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ। ହେଲେ ପିଲାଙ୍କୁ ଭାତ ସହ ଗୋଟିଏ ତରକାରୀ ଭାବେ ଡାଲମା ଦିଆଯାଇଥିବା ବେଳେ ଶ୍ରୀ ପାଣିଗ୍ରାହୀଙ୍କୁ ଅନ୍ୟ ଦୁଇଟି ପାତ୍ରରେ ଚିକେନ ଓ ଅନ୍ୟ କିଛି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ପାଖରେ ବସିଥିବା କୁନି କୁନି ପିଲାମାନେ ଡାଲମା ଖାଉଥିବା ବେଳେ ଏତେ ବଡ଼ ମନ୍ତ୍ରୀ ହୋଇ ସେ କିପରି ପିଲାଙ୍କ ସମ୍ମୁଖରେ ଚିକେନ ଖାଇପାରିଲେ, ଏନେଇ ଶ୍ରୀ ପଣ୍ଡା କ୍ଷୋଭ ପ୍ରକାଶ କରିଥିଲେ। ଶ୍ରୀ ପଣ୍ଡା ଆହୁରି କହିଥିଲେ ଯେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ବିଓ ବିନୟ ପ୍ରକାଶ ରାୟ ଦେଇମାଳ ସ୍କୁଲକୁ ପରିଦର୍ଶନରେ ଯାଇଥିବା ବେଳେ ମଧ୍ୟାହ୍ନ ଭୋଜନ ଖାଇଥିଲେ ଓ ସେଠାରେ ମଧ୍ୟ ସେ ଚିକେନ ଖାଇଥିବା ଅଭିଯୋଗ ହୋଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ସେଠାକାର ଅନ୍ୟ ଶିକ୍ଷୟିତ୍ରୀମାନେ କଲରା ଭଜା ଖାଇଥିବା ସଫେଇ ଦେଇଥିଲେ, ତଥାପି ବିଭାଗ ପକ୍ଷରୁ ବିଓଙ୍କୁ ନିଲମ୍ବନ କରାଯାଇଥିଲା। ଯଦି ସମାନ ଦୋଷ ପାଇଁ ଜଣଙ୍କୁ ନିଲମ୍ବନ କରାଯାଇପାରିଲା, ତେବେ ଜଣେ ମନ୍ତ୍ରୀକୁ ମୁଖ୍ୟମନ୍ତ୍ରୀ କେମିତି ମାଫ କରିପାରିଲେ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏହି ଘଟଣା କେବଳ ବାଲେଶ୍ୱର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଲଜ୍ଜାର ବିଷୟ ବୋଲି କହିଥିଲେ। ବିବେକ ଦୃଷ୍ଟି ମନ୍ତ୍ରୀ ନିଜେ ଇସ୍ତଫା ଦେବାର ଉଚିତ ଥିଲା। ସରକାରଙ୍କ 5ଟିକୁ ମନ୍ତ୍ରୀ ଓ ନେତାମାନେ ଯଦି ନ ମାନିବେ, ତେବେ ତାହା କିଭଳି କାର୍ଯ୍ୟକାରୀ ହେଉଥିବା ତାହା ଭଗବାନ ଜାଣନ୍ତି। କୌଣସି ନେତା, ମନ୍ତ୍ରୀ ବା ସଚିବସ୍ତରୀୟ ଅଫିସର ଗସ୍ତ ବେଳେ ଭୋଜନ ପାଇଁ ଆହାର କେନ୍ଦ୍ର ବା କୌଣସି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ତେବେ ଏଭଳି କାର୍ଯ୍ୟକୁ କିଭଳି ମୁଖ୍ୟମନ୍ତ୍ରୀ ପ୍ରଶ୍ରୟ ଦେଉଛନ୍ତି ବୋଲି ଶ୍ରୀ ପଣ୍ଡା ପ୍ରଶ୍ନ କରିଥିଲେ। ଫକୀରମୋହନଙ୍କ ସଂସ୍କୃତି ସମ୍ପନ୍ନ ମାଟିରେ ଅପସଂସ୍କୃତିର ନମୁନା ଦେଖାଇଥିବା ସଂସ୍କୃତି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କୁ ସବୁ ସ୍ତରରେ ବିରୋଧ କରାଯିବା ସହିତ ତାଙ୍କ କୁଶପୁତ୍ତଳିକା ଦାହ କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବେଣୁମାଧବ ପଣ୍ଡା ଓ ଅନ୍ୟ ନେତା କର୍ମୀମାନେ ଉପସ୍ଥିତ ଥିଲେ।
ଯୋଉ ଆମର ବାଲେଶ୍ୱର ଜିଲ୍ଲା ଏକ ହେଉଛି ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ସବୁଠାରୁ ଶିକ୍ଷିତ ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ବହୁ କ୍ଷେତ୍ରରେ ଶିକ୍ଷିତ ଲୋକ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଇଏ ହେଉଛି ଫକୀରମୋହନ ମାଟିର ଜିଲ୍ଲା। ଇଏ ଜିଲ୍ଲାର ଯେ ଜଣେ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, ସେ 5T କି ଯୋଉ ମୋ ସରକାରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଟାକୁ ପଠେଇଛନ୍ତି ତାରିଆ ପରିଦର୍ଶନ କରିବା ପାଇଁ, ଇଏ କୋରାପୁଟ ରାୟଗଡ଼ା ଜିଲ୍ଲାରେ ପହଞ୍ଚି ରାୟଗଡ଼ା ଜିଲ୍ଲାରେ ପିଲାଙ୍କ ସାଙ୍ଗରେ ବସି ସଂସ୍କୃତି ମନ୍ତ୍ରୀ ଯେଭଳି ଭାବରେ ଯେ ପିଲାମାନେ ପାଣିଆ ଡାଲି ଖାଉଥିଲା ବେଳେ ତାଙ୍କ ସାଙ୍ଗରେ ବସିକି ଚିକେନ ପ୍ରାୟ 10 ପ୍ରକାର ବ୍ୟଞ୍ଜନ ଖାଉଛନ୍ତି, ଯେଉଁଥିପାଇଁ କି ସୋସିଆଲ ମିଡିଆରେ ବର୍ତ୍ତମାନ ଘୁରି ବୁଲୁଛି, ଖବରକାଗଜରେ ଘୁରି ବୁଲୁଛି, ସମାଲୋଚନା ହେଉଛି। ଏ ବାଲେଶ୍ୱର ଜିଲ୍ଲାବାସୀକି ଏଟା ନିନ୍ଦା ହେଉଛି ଏବଂ ସିମୁଳିଆ ଖଇରାବାସୀଙ୍କୁ ମଧ୍ୟ ନିନ୍ଦା ହେଉଛି। ଆମର ସେ ନିନ୍ଦାରେ ମୁହଁ ଟେକି ପାରୁନି। ସାମାନ୍ୟ ଏଭଳି ଭାବରେ ନୀଚ ଚିନ୍ତାଧାରାରେ, ହଁ, ବଡ଼ ଇସ୍ୟୁ କିଛି ହେଲେ ହେଇଥାନ୍ତା, କିନ୍ତୁ ଏଇ ଯୋଉ ବ୍ୟଞ୍ଜନ ଖାଇବାରେ ପିଲାଙ୍କ ମାନଙ୍କ ମେଳରେ ବସି ଯେ ସେ ଯୋଉ ବର୍ତ୍ତମାନ ଉପହାସର ପାତ୍ର ହେଇଛନ୍ତି, ଅପସଂସ୍କୃତି କହିଛନ୍ତି ସଂସ୍କୃତି ମନ୍ତ୍ରୀ। ତେଣୁ ଆମେ ଚାହୁଁଛୁ ଯେ ତାଙ୍କୁ ଇସ୍ତଫା ଦାବି ପାଇଁ ଆମେ ଚାହୁଁଛୁ। କାରଣ ସେଇଭଳି କୋରାପୁଟର ଜଣେ ବିଓ, ବ୍ଲକ ଏଜୁକେସନ ଅଫିସର, ସିଏ ବି ଯାଇଥିଲେ ସ୍କୁଲ ପରିଦର୍ଶନ କରିବା ପାଇଁ। ସିଏ ବିଓ ବସିକି ସେଇ ରକମ ଚିକେନ ବିଭିନ୍ନ ପ୍ରକାର ଆଇଟମ ଖାଉଥିଲେ, ପିଲାମାନେ ଡାଲମା ଭାତ, ଡାଲି ଭାତ ଖାଉଥିଲେ, ପାଣିଆ ଡାଲି ଭାତ। ତାକୁ ମଧ୍ୟ ତୁରନ୍ତ ତାପରେ ଆକ୍ସନ ହେଲା। ଯେତେବେଳେ ଭାଇରାଲ ହେଲା, ସୋସିଆଲ ମିଡିଆରେ ଭାଇରାଲ ହେଲା, ଖବରକାଗଜରେ ଭାଇରାଲ ହେଲା, ଟିଭିରେ ଭାଇରାଲ ହେଲା, ତୁରନ୍ତ ତାକୁ ଏ 5Tର ମୁଖ୍ୟ ଯିଏ ଅଛନ୍ତି ତୃତୀୟ ମହଲା, ତୁରନ୍ତ ତାକୁ ସସ୍ପେଣ୍ଡ କରିଦେଲେ। ଇଏ ମନ୍ତ୍ରୀ ମଧ୍ୟ ସେୟା କରିଛନ୍ତି। ଇଏ ମନ୍ତ୍ରୀ ଆଦିବାସୀ ଜନଜାତି ସ୍କୁଲକୁ ଯାଇ, ବିଦ୍ୟାଳୟକୁ ଯାଇ ସେଠି ଯେମିତି ଗରିବ ଲୋକମାନେ, ଯୋଉ ଗରିବ ଛୁଆମାନେ, ଆଦିବାସୀ ଛୋଟ ଛୋଟ ଛୁଆମାନେ ପାଣିଆ ଡାଲି ପିଉଛନ୍ତି ଏବଂ ଇଏ ବସିକି ଚିକେନ, ଭାତ, ଡାଲମା ବିଭିନ୍ନ ରକମ ଖାଉଛନ୍ତି, ବିଭିନ୍ନ ବ୍ୟଞ୍ଜନ ଖାଉଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ହବନି? ଯଦି ବିଓ ବିରୁଦ୍ଧରେ ଆକ୍ସନ ହେଲା, ଏଠି ମନ୍ତ୍ରୀଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ହବନି? ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ନହେଲେ ତାଙ୍କର କୁଶପୁତ୍ତଳିକା ଆମେ ଦାହ କରିବୁ ସିମୁଳିଆରେ, ରାଜରାସ୍ତାରେ ମଧ୍ୟ, ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ଆମେ ତୁରନ୍ତ ତାକୁ ମଧ୍ୟ ସିମୁଳିଆରେ ବାଚନ୍ଦ କରିବୁ। ତାର କାର୍ଯ୍ୟକଳାପକୁ ତାକୁ ନିନ୍ଦା କରିକି ଆମେ ମଧ୍ୟ ଏଟାକୁ ଚାଲୁ ରଖିବୁ ଆଗାମୀ ଦିନରେ, ଯେମିତି ମନ୍ତ୍ରୀଙ୍କ ବିରୁଦ୍ଧରେ ଆକ୍ସନ ହବ।